ଭୁବନେଶ୍ବର ଏବଂ କଟକ ଭଳି ବଲାଙ୍ଗୀରରେ ଏକ ନୂଆ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶ୍ଳୀଳ ଭାଷା ସହିତ ଖଣ୍ଡା ବୁଲାର ଭିଡିଓ। ନିଜକୁ ଗ୍ୟାଙ୍ଗଷ୍ଟର ଭାବେ ପ୍ରଦର୍ଶିତ କରି କିଛି ଯୁବକ ଖଣ୍ଡା ବୁଲାଇ ଗାଳିଗୁଲଜ କରି ଏହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ପୁଇତଳା ଥାନା ଅନ୍ତର୍ଗତ କୌଣସି ଏକ ସ୍ଥାନରୁ ଏଭଳି ଭିଡିଓ ଏବଂ ଫଟୋ ଭାଇରାଲ ହୋଇଥିବା ଖବର ରହିଛି। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ କିଛି ବ୍ୟକ୍ତିଙ୍କୁ ମାରିବା ସହିତ ଘରୁ ବାହାର କରିଦେବା ପାଇଁ ଚେତାବନୀ ଦେଉଥିବା ଭିଡିଓରେ ଶୁଣିବା ପାଇଁ ମିଳୁଛି। ବଲାଙ୍ଗୀର ପୁଇତଳା ସହିତ ବଲାଙ୍ଗୀର ଟାଉନ ଥାନା ଏବଂ ସଦର ଥାନା ଅଞ୍ଚଳରେ ଏଭଳି କିଛି ଗ୍ୟାଙ୍ଗ ଆତଙ୍କରାଜ କରିଆସୁଥିବା ସୂଚନା ରହିଛି। ତେବେ ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ବର, କଟକ ପରେ ବର୍ତ୍ତମାନ ଖବର ଆସୁଛି ବଲାଙ୍ଗୀରରୁ। ଅର୍ଥାତ୍ ବଲାଙ୍ଗୀରରେ ମଧ୍ୟ ଲୋକଙ୍କୁ ଭୟ କଲା ଭଳିଆ ଭିଡିଓ ଭାଇରାଲ କରାଯାଉଛି। ଏଥିରେ ଖଣ୍ଡା ବୁଲାଇବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବଲାଙ୍ଗୀର ପୋଲିସ ପ୍ରଶାସନ ପାଖରୁ କୌଣସି ସୂଚନା ମିଳିନଥିବା ବେଳେ ସାଧାରଣରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଲୋକେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ରରେ କିଭଳି ଖଣ୍ଡା ସହିତ ଫଟୋ ଉଠାଯାଉଛି ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି ଏବଂ ସ୍ୱାଭାବିକ ଭାବରେ ପାଖ ଆଖ ଅଞ୍ଚଳର ଲୋକେ ବା ଚିହ୍ନା ପରିଚୟ ଯିଏ ବି ଏମାନଙ୍କ କାରନାମା ଦେଖୁଛନ୍ତି, ସ୍ୱାଭାବିକ ଭାବରେ ସେମାନେ ଭୟଭୀତ ତ ହେଉଥିବେ। ଏହାକୁ ନେଇ ଆମେ ଦେଖୁଛେ କଟକ ଏବଂ ଭୁବନେଶ୍ୱରରେ ପୋଲିସ ତନାଘନା ଜାରି ରଖିଛି। ବିଭିନ୍ନ ଗ୍ରୁପର ସଦସ୍ୟମାନଙ୍କୁ ଗିରଫ ମଧ୍ୟ କରିଛି ଏବଂ ତା ସହିତ କିଛିଙ୍କ ନିକଟରେ ପୋଲିସ ମଧ୍ୟ ପହଞ୍ଚି ସାରିଛି। ଏ ସମୟ ଭିତରେ ପୁଣି ବଲାଙ୍ଗୀରରୁ ଆସୁଛି ଏଇଭଳି ଏକ ଭିଡିଓ। ଅର୍ଥାତ୍ ବଲାଙ୍ଗୀରରେ ଏକ ଗ୍ୟାଙ୍ଗ ସକ୍ରିୟ ରହିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶ୍ଳୀଳ ଭାଷା ସହିତ ଖଣ୍ଡା ବୁଲାଇବାର ଦୃଶ୍ୟ। ନିଜକୁ ଗ୍ୟାଙ୍ଗଷ୍ଟର ଭାବରେ ପ୍ରଦର୍ଶିତ କରି କିଛି ଯୁବକ ଖଣ୍ଡା ବୁଲାଇ ଗାଳିଗୁଲଜ କରି ଏହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ପୁଇତଳା ଥାନା ଅନ୍ତର୍ଗତ କୌଣସି ଏକ ସ୍ଥାନରୁ ଏଭଳି ଭିଡିଓ ଏବଂ ଫଟୋ ଭାଇରାଲ ହୋଇଥିବା ସୂଚନା ରହିଛି। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ କିଛି ବ୍ୟକ୍ତିଙ୍କୁ ମାରିବା ସହିତ ଘରୁ ବାହାର କରିଦେବା ପାଇଁ ଚେତାବନୀ ଦିଆଯାଉଛି ଏହି ଭିଡିଓରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଚନ୍ଦ୍ରଭାନୁ ମୋଲୋଣା, ଆମ ବଲାଙ୍ଗୀର ପ୍ରତିନିଧି। ଚନ୍ଦ୍ରଭାନୁ, ସୂଚନା କ'ଣ ରହିଛି, ପୋଲିସ କ'ଣ କହୁଛି ଏହି ଘଟଣା ନେଇ?
ଦେଖନ୍ତୁ, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏସପିଙ୍କ ଫୋନ ଯୋଗାଯୋଗ ହେଇପାରିନଥିଲା। ସ୍ଥାନୀୟ ଯୋଉ ଏସଡିପିଓ ଅଛନ୍ତି, ସ୍ଥାନୀୟ ଥାନାଧିକାରୀ ଅଛନ୍ତି, ଏ ସମ୍ପର୍କରେ ସୂଚନା କୌଣସି ନାହିଁ ବୋଲି ସେ ସିଧାସଳଖ ଏଡେଇ ଯାଇଛନ୍ତି। କିନ୍ତୁ ଆପଣ ଯଦି ଭିଡିଓ ଦେଖିବେ ଏବଂ ଭାଷା ଯଦି ଶୁଣିବେ, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏବଂ କିଛି ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦଉଥିବା କଥା ସାମ୍ନାକୁ ଆସୁଛି। ତାଙ୍କ ହାତରେ ମାରଣାସ୍ତ୍ର ରହିଛି ଏବଂ ଏ ଭିଡିଓଟି ଗୋଟିଏ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଘୁରି ବୁଲୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସହରରେ ଖେଳି ଯାଇଛି। ଏଠି ମୁଁ କହି ରଖେ ଯେ 2 ଦିନ ତଳେ ସହରର ଗୋପବନ୍ଧୁ ନଗରରେ ଜଣେ ବରିଷ୍ଠ ନାଗରିକକୁ କିଛି ଯୁବକ ଉଠେଇ ନେଇଥିଲେ, କିଛି ଘଣ୍ଟା ପରେ ଛାଡି ଦେଇଥିଲେ ପୁଣି ଘରେ। ଯଦିଓ ସେ ମାମଲା ଥାନାରେ ପୋଲିସ, ଟାଉନ ପୋଲିସ ତଦନ୍ତ କରୁଛି, ସିଧାସଳଖ ସେମାନେ କହିଲା ଭଳି ଗଣମାଧ୍ୟମ ଆଗରେ କହିବା ପାଇଁ ନାରାଜ ଅଛନ୍ତି, ଭୟର ବାତାବରଣ ସୃଷ୍ଟି ରହୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା, କଟକ, ଭୁବନେଶ୍ବର ପରେ ବଲାଙ୍ଗୀର ଭଳି ଗୋଟେ ଛୋଟିଆ ସହରରେ ମଧ୍ୟ ଗୋଟେ ଭୟର ବାତାବରଣ ଅଛି। ୟା ଉପରେ ପୋଲିସ ଠୋସ୍ ପଦକ୍ଷେପ ନେବା ଜରୁରୀ।
ବିଲକୁଲ, ଏହାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।